ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସୁନ୍ଦର ବ୍ଲଗ୍ଟିକୁ। ତ କ'ଣ ପାଇଁ ଡରଲି, ଆପଣ ପୁରା ଭିଡ଼ିଓରେ ବନି ରହିଲେ ଜାଣିପାରିବେ। ଆଜି କ'ଣ ସବୁ ଘଟିଛି ବ୍ଲଗ୍ରେ ଦେଖିଲା ପରେ ହିଁ ଜାଣିପାରିବେ।
ଗୁଡ୍ ମର୍ଣ୍ଣିଂ ଦୁଷ୍ଟ, କହିଦିଅ ଗୁଡ୍ ମର୍ଣ୍ଣିଂ। ହଉ, ସେ ପିଲାଟା ହଉ, ସକାଳ ପିଲାମାନଙ୍କୁ ବେକାର ହେଲା।
କାଲି ରାତିରେ ମୋତେ ଶୋଇବା ପୂର୍ବରୁ ମୋତେ ଦୁଷ୍ଟୁ କହିକି ଶୋଇଥିଲା। ପ୍ରାୟ ଟାଇମ୍ ସେ କହିକି ଶୁଏ କି ମୋତେ ଏଇଟା ଟିଫିନରେ ଦେବ, ସେଇଟା ଟିଫିନରେ ଦେବ। ତ ଆଜି ଫରମାଇଶ ଥିଲା ତାର ଚାଉମିନ। ତ ମୁଁ କହିଲି, ହଉ ଚାଲ, ଚାଉମିନଟା କରିନେବା, ତାର ମନ ଖୁସି ହେଇଯିବ। ତ ମୋତେ ଶୁଭ ପଚାରିଥିଲେ କି ଆଉ ଦିଦି, ଦୁଷ୍ଟୁ କ'ଣ ଟିଫିନରେ ଦେଲେ ସେ ପୁରା ଫିନିଶ୍ କରିକି ଆସେ? ଦେଖନ୍ତୁ, ତାକୁ ଯେତିକି ଚାଇନିଜ୍ ଆଇଟମ୍ ଲାଇକ୍ ଆମର ଚାଉମିନ, ପାସ୍ତା, ମ୍ୟାଗି ଏସବୁ ଦେଲେ ସେ ପୁରା ଫିନିଶ୍ କରିକି ଆସେ। ଆଉ ଏ ପରଟା କିମ୍ବା ଦେବି ଭାତ, ଫ୍ରାଏଡ଼୍ ରାଇସ୍ ବି ଫିନିଶ୍ କରିକି ଆସେ। ଆଉ ଉପମା ଏସବୁ ଦେଲେ ବିଲକୁଲ ନୁହଁ। ପୁରୀ ଉପମା ଦେଲେ ଖାଇକି ଆସେ, କିନ୍ତୁ ଖାଲି ମସଲା ଉପମା କରିକି ଦେଲେ ସେ ବିଲକୁଲ ଖାଇକି ଆସେନି ଖୁସିରେ ଖୁସିରେ। ତ ଏସବୁ ରହିଲା କଥା। ତ ଏଇଠି ମୁଁ ଏବେ ତା ପାଇଁ ବନେଇ ଦେଉଛି ଇଏ ଆମର ଚାଉମିନ। ତାପରେ ବନେଇକି ତାକୁ ଟିଫିନରେ ଦେଇଦେବି। ତାପରେ ଆଉ ବାକି ଘରର କାମ ଯେତିକି ଯାହା ସବୁ କରିବା କଥା କରିବି। ଆଉ ତ ଏଇଠି ଏବେ ଦେଖିପାରୁଥିବେ, ମସଲା ମସଲି ସବୁ ଦେଇକିନା ଭଲ ଭାବେ ଫ୍ରାଏ କରିନେଲି। ଲାଇଟ୍ ଚେଞ୍ଜ କରିଦେଲେ କି? ଲାଇଟ୍ ଚେଞ୍ଜ ହେଲା ଇଏ। ହଁ, ସତ ନା? କେବୁଡୁ ବା କେବୁଡୁ?
ଦେଖିଲ।
ଏଇଟରଟା ଆଇଲେ କି?
ହଁ।
ନା, ଏଇଟରଟା ନାହିଁ, ଏଇଟରଟା ଜଣା ପଡ଼ୁନି।
ଜଣା ପଡୁନି କି ତମକୁ ଲାଇଟିଂ ଅଛି?
ନାଇଁ।
ନୂଆ ବଲ୍ବ ଗୁଡ଼ା ଲାଇଟିଂ ରହିବ।
ସେଇଟା ଜଣା ପଡ଼ୁଛି।
ଏଇଟା ଦିଟା ଅଛି।
ଆଉ ଏଇଟରଟା କୋଉଠି ନେଲେ ବାଥରୁମକୁ?
ଏଟା ହ୍ୱାଇଟ୍ ରୁମ୍ ଟା କରି, ଏଟା ହ୍ୱାଇଟ୍ ରୁମ୍ ଟା ଜଣା ପଡୁଛି, ସେଟା ସ୍କାଏ ରୁମ୍ ଦାଣ୍ଡ ଅଛି।
ଆଉ ଗୋଟେ ଅଛି, ରିଜର୍ଭ ଅଛି। ଆଉ ଗୋଟେ ଲାଟ୍ରିନ୍ରେ ଲଗେଇଛନ୍ତି ହେଲେ ଗୋଟେ। ଇସ୍, କ'ଣ ଲାଇଟ୍ ଇଏ କରିଦେଲା। ଉପର ଲାଟ୍ରିନ୍ରେ ନେଇ ଲଗେଇଛନ୍ତି।
ଏଇଟା ଚେଞ୍ଜ କରାହେଲା, ଗୋଟେ ଉପର ଘରୁ ନିଆଲା, ସେ ଘରଟା ବାଥରୁମ।
ଓ I C, ଠିକ୍ ଅଛି, ଠିକ୍ ଅଛି।
ଆଉ ଗୋଟେ କୁଆଡ଼େ ଲଗେଇବା ଲଗ, ସେତିକି ରୁମରେ ଲଗେଇବ ଆଉ କଣ କରିବ?
ତ ଏଠି କାଲି ଅଭି ନେଇକି ଆସିଥିଲେ ଗ୍ରୋସରୀ ଆଇଟମ୍, ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଆସିଛି। ତ ସେତିକି ଭିତରେ ଲାଇଟ୍ ବି ଚେଞ୍ଜ କରିଦେଇଥିଲେ ଅଭି, କାହିଁକିନା ବାଥରୁମ୍ର ଲାଇଟ୍ ଗୋଟେ ପୋଡ଼ି ଯାଇଥିଲା, ଉପର ରୁମ୍ରେ ମଧ୍ୟ ନଥିଲା, ମାନେ ଆମର ଫାର୍ଷ୍ଟ ଫ୍ଲୋରରେ। ତ ସେଇଠି ନେଇ ଗୋଟେ ଲାଇଟ୍ ଲଗେଇଲେ, ତାପରେ ବାଥରୁମ୍ରେ ମଧ୍ୟ ଲାଇଟ୍ ଲଗେଇଲେ। ତ ବଡ଼ ବଡ଼ ଲାଇଟ୍ ଜଗ ନେଇକି ଆସନ୍ତି, ମାନେ ହାଇ ଭୋଲ୍ଟେଜ୍ର ବଡ଼ ଲାଇଟ୍, ମାନେ କ'ଣ ହାଇ ଭୋଲ୍ଟେଜ୍ ଲାଇଟ୍ ଗୁଡ଼ା। ତ ହୋପ୍ସ ଆପଣମାନଙ୍କୁ ଆଲୁଅ ଦେଖାହେଉଛି କି ନାହିଁ କହିବେ, ମାନେ ଭଲ କ୍ଲାରିଟି ଆସୁଛି କି? ତ ଏଇଠି ଟିଫିନ୍ ମଧ୍ୟ ହେଇଯାଇଥିଲା ରେଡ଼ି, ମାନେ ହେଇଯାଇଥିଲା ଏଇଠି ଭେଜ୍ ଚାଉମିନ୍ ଆମର। ତ ତାକୁ ପ୍ୟାକ୍ କରିନେଲି। ଏଇଟା ଆସିଗଲି ଦୁଷ୍ଟୁର ଏଥିରେ ପ୍ୟାକ୍ କରିବା ପାଇଁ। ଆଜି ଦୁଷ୍ଟୁକୁ କହିଲି, ତୁ ନିଜର ଟାଇମ୍ ଟେବୁଲ୍ ସେଟ୍ କରେ। ତ ମୁଁ କହିଦେଲି କ'ଣ କ'ଣ ସବୁ ଆଜି ପ୍ୟାକ୍ କରିବାର ଅଛି। ଆଜି ଶୁକ୍ରବାର ଥିଲା, ତ ନିଜେ ନିଜେ, ନାଇଁ ସରି, ଆଜି ଗୁରୁବାର ଥିଲା, ଭୁଲ କହିଦେଲି। ତ ନିଜେ ନିଜେ ସେ ଆଜି ସେଟ୍ କରିନେଲା। ଆଉ କ'ଣ ପାଇଁ ଆଜି ମୋର ସକାଳୁ ମନ ଦୁଃଖ ମାନେ ହେଇଗଲା ଶୁଣିକି ଖବର। ମୁଁ ଏବେ ହେଇନି, କିନ୍ତୁ ତାପରେ 8:30 ବେଳୁ ଏମିତି ବାବା ଫୋନ୍ କରିଥିଲେ, କ'ଣ ହେଲା ସେଟା ଆପଣ ପୁରା ବ୍ଲଗ୍ରେ ବନି ରହିଲେ ଜାଣିପାରିବେ। ତ ହୋପ୍ସ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏତେ ଯେତେବେଳେ ପରିଶ୍ରମ କରୁଛି, ପରିଶ୍ରମର ଫଳସ୍ୱରୂପ ଗୋଟେ ଲାଇକ୍ ଗୋଟେ ହେଇଯାଉ। ସେୟାର ଯଦି ଭଲ ଲାଗୁଛି ତ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଦେଉଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଏଠି ଦୁଷ୍ଟୁକୁ ମୁଁ ଏଇଠି ପପ୍ କରିକି ହେୟାର ଷ୍ଟାଇଲ୍ କଲା ବେଳକୁ ଦୁଷ୍ଟୁ କହିଲା, ନାଇଁ ମାମା, ପପ୍ କରନି, ମୋତେ ମ୍ୟାମ୍ ଗାଳି କରିବେ, ତମେ ଚେଞ୍ଜ କର, ଚେଞ୍ଜ କର। ପୁଣି ଆଉଥରେ ପପ୍ କରିଥିଲି। ପିଲାଟା ଯେମିତି କଲା, ମୁଁ ବନେଇଲା, ସାଙ୍ଗେ ସାଙ୍ଗେ ଆଉଥରେ ଦୁଇଟା ବେଣିକି ବାହାରିଲି। ବୋଲେ ଚାଲ, କାହିଁକି ସିଏ ଆଉଥରେ ଗାଳି ଶୁଣିବ କରିବ, କାନ୍ଦୁଛି, ଇଏ ବୋବଉଛି, ସେଥିପାଇଁ କହିକିନା ମୁଁ କ'ଣ କଲି, ଏବେ ହେୟାର ଷ୍ଟାଇଲ୍ ତାର ଚେଞ୍ଜ କରିନେଲି। ତ ଚାଲନ୍ତୁ, ମୁଁ ତାକୁ ଦୁଷ୍ଟୁକୁ ସ୍କୁଲ ଛାଡ଼ିଦିଏ, ତାପରେ ଆସିକି କଥା ହେଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଇର କହୁଛି, ଦେଖୁନାହାନ୍ତି, ଦୁଷ୍ଟୁର କାମ ସରିଲା। ଦୁଷ୍ଟୁ ପାଇଁ ବ୍ରେକଫାଷ୍ଟ ବନେଇଲା ଟାଇମ୍ରେ, ବ୍ରେକଫାଷ୍ଟ କହୁଛି, ଟିଫିନ୍ ବନେଇଲା ଟାଇମ୍ରେ ସାଇ ଉଠି ଯାଇଥିଲା, ତାକୁ ଗଲି ଶୁଆଇଲି। ତ ଏବେ ମୁଁ ଟିକେ ମୁଣ୍ଡରେ ମାଲିସ କରିବି ମୋର ଏଲୋଭେରା। ତ ବାରିପଟେ ଆସିଛି ନେବା ପାଇଁ ସେଇଟା ହିଁ। ବର୍ଷା ଏବେ ଟିକେ ଛାଡ଼ିଛି, ତ ଦୁଷ୍ଟୁ ଜଲ୍ଦି ଖାଇଦେଲେ ଯାଇକି ଅଭିନୟକି ଛାଡ଼ିଦେବେ। ତ ଚାଲନ୍ତୁ, ଏଲୋଭେରା ଟିକେ ମୁଣ୍ଡରେ ଲଗେଇବି, ଯିବି ଘର ଝାଡ଼ୁ, ଘର ପୋଛା ହେଲା ଭିତରେ ସବୁ ସିଏ ଆବଜର୍ଭ ହେଇଯାଇଥିବ। ତାପରେ ଯିବି ଗାଧୋଇ ପକେଇବି ଆଉ କ'ଣ। ତ କାଲି ରାତି ସାରା ଭଲସେ ନିଦ ନାହିଁ, କାହିଁକିନା ମୁଁ ଗୋଟେ ପଢ଼ିଥିଲି, ମେ ବି ରାଇଟ୍ ହେଇପାରେ କି ରଙ୍ଗ ହେଇପାରେ ଜାଣିନି, ବାକି ମିଠା ଖାଇଲେ ରାତି ନିଦ ହୁଏନି ମୁଁ ଶୁଣିଥିଲି। ମେ ବି ସେଇଟା ସତରେ କେଉଁଠି ନା କେଉଁଠି ଠିକ୍ ହେଇଥିବ ବୋଧହୁଏ। ସେଥିଲାଗି କାଲି ରାତିରେ ମୁଁ ମିଠା 2ଟା ଖାଇ ଦେଇଥିଲି, ଅଭି ନେଇକି ଆସିଥିଲେ। ତ ଖାଇଦା ଲାଗି ଆଉ ମୋତେ ରାତି 3ଟା ଯାଇ ନିଦ ଏକା ନାହିଁ। ମୁଁ ଯେତେ ଟ୍ରାଏ କରୁଛି ନିଦ ହେଉନି, ହେଉନି, ହେଉନି। ତାପରେ ବସି ମୋବାଇଲ ଚଲାଉଛି। ଆଉ ଦେଖନ୍ତୁ, ଏଇପଟେ ଯେଉଁ ଫାଟ ଗୁଡ଼ା ଦେଖେଇଛି ନା, ଏଇପଟ ଫାଟରୁ ଏକା ଆସିଥିବ କି କ'ଣ ମୁଁ ଗେସ୍ କରୁଥିଲି ସେଦିନ ଯେଉଁ ସାପ ଆସିଥିବ। କାତି ବି ଏଇଠି ହିଁ ଥିଲା, ହେଇ ସେ ପାଖରେ ହେଲା, ଏ ପାଖରେ ଏମିତି, ସେ ପାଖରେ ସେମିତି ଫାଟ ଦେଇଛି ହେଲା। କାହିଁକିନା ଏ ଘର ଗୋଟେ ଥର ମୁଁ ଷ୍ଟୋରି ଆପଣଙ୍କୁ କହିବି କି ଏଇ ଯିଏ ବି ଘର କରିଥିଲେ ନା, ସେ ଆଗରୁ ଆମର କିଣା ହେଇଛି ନା ଏଇଟା, ତ କ'ଣ ହେଇଥିଲା, ତାଙ୍କେ ଏତିକି ଯାଇ ବନେଇଛନ୍ତି। ଏଇ ଯେଉଁ ଦେଖୁଛନ୍ତି ନା ଆପଣ ଫାଟ ଫାଟ, ତ ସେତିକି ତଳୁ ଟିକେ ଲେଭେଲରେ ହେଇଥିଲା, ତା ଉପରୁ ସବୁ ବନା ହେଇଛି। ତ ସେଥିଲାଗି ସେଇଠୁ ଫାଟ ଦେଖାଉଛି। ଆଉ ଯୋଉଠୁ ଯୋଉଠୁ ବନା ହେଇଛି, ଆଉ ବନେଇକି ଅଭି ପୁରା ଏସବୁ ଇଏ କରିଛନ୍ତି। ଚାଲ ଚାଲନ୍ତୁ ଚାଲନ୍ତୁ, ନେଇକି ଯିବା, ଡର ଲାଗୁଛି ତ। ଆଉ ଦେଖନ୍ତୁ ସେଠି ଦେଖନ୍ତୁ, ଜୋକକୁ ଦେଖନ୍ତୁ, କୋଉନା ଆସୁଛନ୍ତି ଏ ଜୋକମାନେ। ଆମର ମେଡିସିଆ ଗଛ। ସାଇରାମ, ଆଜି କାମରେ ଆସିବ ଏତେ ଦିନ ଆଫ୍ଟର ଲଙ୍ଗ ଟାଇମ୍ ପରେ ଏଲୋଭେରା ଗୋଟେ ଲଗେଇବାକୁ ନେବି। ସେ ଏଲୋଭେରା ବି କାନ୍ଥୁବ, କେବେ ୟୁଜ୍ କଲ ମା? ଆଜି ଫାଇନାଲି ୟୁଜ୍ ହବ। ଚାଲ। ତ ଏବେ 3 ଦିନ 4 ଦିନ ତଳେ ମୁଁ ମାସ୍କ ଲଗେଇଥିଲି, କିନ୍ତୁ ଦେଖେଇ ନଥିଲି। ତାପରେ ଆଜି ଆଉଥରେ ଇଏ ଲଗେଇଦେଲି ଆମର ଏଲୋଭେରା। ତ ଆପଣ ଜାଣିଥିବେ ସ୍କିନ୍ ପୁରା ସଫ୍ଟ କରିଦିଏ, ତ ସେଥିଲାଗି ଏଲୋଭେରା ଲଗେଇ ନେଲି ଫେସ୍ରେ। ତାପରେ ଏଲୋଭେରା ଟିକେ ରଖିଥିଲି, ମାନେ ନେଇକି ଆସିଲି ମୁଣ୍ଡରେ ମଧ୍ୟ ଲଗେଇବା ପାଇଁ, କାହିଁକିନା ବହୁତ ହେୟାର ଫଲ୍ ହେଉଛି। ତ ସପ୍ତାହକୁ ଗୋଟେ ଦୁଇଟା କ'ଣ ହେଲେ, ଦୁଇଟା ତ ନୁହଁ, ସପ୍ତାହକୁ ଥରେ ଏକା କ'ଣ ଦହି ହଉ, ଏ ଅଣ୍ଡା ତ ବହୁତ ସ୍ମେଲ୍ ହେଉଛି, ଥରେ ଲଗେଇଲେ ଆଉ ଲଗେଇବାକୁ ଇଚ୍ଛା ହେଉନି। ଖାଲି ଦହି ହଉ ନଚେତ ଏଲୋଭେରା ହଉ, ଏମିତି ଲଗେଇକି ଛାଡ଼ି ନେଉଛି। ତ ଏବେ ଏଲୋଭେରା ଲଗେଇ ନେଲି, ଘଣ୍ଟାଟି ପର୍ଯ୍ୟନ୍ତ ମୁଁ ମୋର କାମ କଲା ଭିତରେ ସେ ଆବଜର୍ଭ ହେଇଯାଇଥିବ। ତାପରେ ଯାଇକି ଗାଧା ଗାଧା କରିକି ଆସିଯିବି। ତ ଘରର ଯେତିକି ଯାହା ସବୁ କାମ, ଡେଲି କାମ ସବୁ, ସେସବୁ ସାରିଦେବି। ତାପରେ ଆପଣମାନଙ୍କ ସହିତ କ'ଣ ହେଲା ଘଟଣା, ତ ସେସବୁ ସେୟାର କରିବି। ହେ ଭଗବାନ! ସାଙ୍ଗମାନେ, ଆପଣମାନେ, ମୁଁ ମୁଣ୍ଡରେ ଏଥିପାଇଁ ହାତଟା ଦେଲି, କ'ଣ କହିବି ଆଉ ଆପଣମାନଙ୍କୁ କି ମୁଁ କେଉଁ ବେଳାରେ ମୁଁ ସାଇ ପୂଜାଟା ମୋର ଆରମ୍ଭ କରିଥିଲି, ମୋର ଖାଲି ବାଧା ହିଁ ଆସୁଛି, ବାଧା ହିଁ ଆସୁଛି। ମୋର ଏବେ 3 ପାଳି ସରିଯାଇଥିଲା, ଆଜି 4 ପାଳି, ଆଉ ଗୋଟେ ଆର ପାଳି 5 ପାଳି ହେଇଯାଇଥିଲା, ହେଇଯାଇଥାନ୍ତା। ମୁଁ ବହୁତ ଖୁସି ହେଇଥିଲି କି ମୋର 5 ପାଳି ଗୁରୁବାର ସରିଯିବ। ଦେଖିଲା ବେଳକୁ ଆଉ ପିରିୟଡ଼ ଏସବୁ ରହିଯାଉଛି ନା, ତ ଦେଖିଲା ବେଳକୁ ଆଜି ଆଉଥରେ ବନ୍ଦ। ମୁଁ ସବୁ କାମ ସରିଲି, ଏବେ ବି ସବୁ କାମ ସରିଲାଣି। ମୁଁ ଏବେ ସାଇକୁ ଖୁଆଇ ସାରିଲିଣି, ଆଉ ଅଭି ବି ପଳେଇଲେଣି। ଦୁଷ୍ଟ ତ ସ୍କୁଲ ସକାଳୁ ପଳେଇଥିଲା। ତ ମୁଁ ମୋର ଗାଧା ପାଧା ମାନେ ଗାଧା ପାଧା କରିବାକୁ ଯାଉଥିଲି ଏକା ଘର କାମ ସାରିକି, ବାବାଙ୍କର ବାରମ୍ବାର କଲ୍ ଆସୁଛି। ମୁଁ କହିଲି କ'ଣ ହେଲା ବାରମ୍ବାର କଲ୍ କରୁଛନ୍ତି କହିକି ଦେଖିଲା ବେଳକୁ କ'ଣ ଗୋଟେ ଟେନସନ୍ ଲାଗୁଛି ନା। ଫୋନ୍ ରିସିଭ୍ କଲା ବେଳକୁ କହୁଛନ୍ତି ତମର ଛିତ୍ରିକା ଆଉ ପୂଜା ଫୂଜା କିଛି କରନା। କହିଲି ଯା ସିଆଡ଼େ ମଲା ମଣିଷ, ଖାଲି ଏତାକା ଚାଲିଛି। ଆଉ ଥରେ କିଏ ଜଣେ ଆମର ବଂଶରେ କିଏ ଆଉ ଥରେ ଏକ୍ସପାୟାର କରିଯାଇଛନ୍ତି, ଆଉ ତ ଆଉ ଥରେ 12 ଦିନ କହିଲା ବେଳକୁ ଆମର ଆଇର ମୋର ପଡ଼ିଶାର ତାଙ୍କ ଏଜ୍ଡ ହେଇଲାଣି ସେ ଅଜାଟାକୁ, ତାଙ୍କୁ ପାଖାପାଖି 90+ ଏମିତି ହେବ। ତ ଭଲ ଗୋଟେ ଦୃଷ୍ଟିରୁ ଯେ, କିନ୍ତୁ ମୋର ପୂଜାଟା ରହିଗଲା। ଆଉ ମୁଁ କହିଲି କ'ଣ ଆରମ୍ଭ କରିଥିଲି, ହେ ପ୍ରଭୁ ସାଇ ବାବା, କେଉଁ ଏତରେ ଆରମ୍ଭ କରିଥିଲି, ଖାଲି ରହୁଛି ଏକା, ବାଧା ଏକା ଆସୁଛି, ବାଧା ଏକା ଆସୁଛି ପୂଜାରେ। ତ ବେଳେ ଲାଗିଲା ମନରେ କି କାଶ ଫୋନ୍ଟା ଉଠେଇ ନଥାନ୍ତି। ଆଉ ଏବେ ନ ଉଠେଇଥିଲେ ହେଲେ ଆଉ ଟିକେ ପରେ ତ ଗାଧା ପାଧା କରିକି ଆସିକି ଆଉ ଥରେ କଲ୍ ତ ଉଠେଇଥାନ୍ତି ଏକା ନା, ଆଉ ଥରେ କଲ୍ ବ୍ୟାକ୍ କରିଥାନ୍ତି ଏକା ନା। ମୋତେ ନ କରିଥିଲେ ହେଲେ ଆଉ ଥରେ ସୋନାଲି ଆସିକି କରିଥାନ୍ତା, ନହେଲେ ଆଉ ଥରେ ବାରମ୍ବାର ଏମିତି କଲ୍ ଆସିଥାନ୍ତା ଏକା। ତ ସେଥିଲାଗି ଫୋନ୍ ଉଠେଇଲା ପରେ ଶୁଣିଲି, ତାପରେ ମୋତେ ବଡ଼ ଖରାପ ଲାଗିଲା। ସବୁ ଅବି ନେଇକି ଆସିଲେ, ଦେଖନ୍ତୁ କଦଳୀ ପାନପତ୍ର ଫ୍ରିଜ୍ ରଖିଲେ, ଆଉ ପାନପତ୍ର ଫ୍ରିଜ୍ ରଖିଲେ ନ ରଖିଲେ ଆଉ କିଛି କାମ ନାହିଁ ମଧ୍ୟ। କ୍ଷୀର ନେଇକି ଆସିଯାଇଥିଲେ, ଦହି ନେଇକି ଆସିଯାଇଥିଲେ, ସବୁ ଯାକ ଗାଧା ପାଧା କରିବା ପାଇଁ ବାବାଙ୍କୁ ତ ସବୁ ନେଇକି ଆସିଯାଇଥିଲେ। ସବୁ ହେଲା ପରେ ଏବେ ଏସବୁ ଆଉଥରେ ଝଞ୍ଝଟ ଆଉଥରେ। ତ କ'ଣ ଅଛି ନା କେଜାଣି, ହେଲେ ଏଇଟା ଏକା ଚାଲିଛି ଏବେ। ତ ଭଲ ଲାଗିଲାନି କିଛି। ଆଉ ଯିବି ତଥାପି ଗାଧା ପାଧା କରିକି ଆସିବି ଯାଇକି। କପଡ଼ା ଗୁଡ଼ା ଗଣ୍ଡେ ଭିଜେଇଛି, ଏ ବର୍ଷା ଲାଗି ୱାସିଂରେ ଗଣ୍ଡେ ପକେଇକି ଉପରେ ଶୁଖଉଛି, ଆଉ ବାରିପଟେ ଶୁଖଉନି, ଡର ଲାଗୁଛି ସାପ ଗୁଡ଼ା ଆସି ରହିଯିବେ କ'ଣ। କିଛି ବିଶ୍ୱାସ ନାହିଁ ନା। ଆଉ ମନରେ ଥରେ ବିଶ୍ୱାସ ମାନେ ପଶିଯାଇଛି, ଡର ପଶିଯାଇଛି। ଡର ମାନେ କ'ଣ, ଡର ଏମିତି ନାହିଁ କି ଡରି ଯାଇଛି, କିନ୍ତୁ କ'ଣ ଯେ କହିଲେ ଇଏ ବାରିରେ ଶୁଖେଇଲେ କାଳେ ରହିଯିବ, ଘରକୁ ଆଉଥରେ ଆସିଯିବ କହିକି ଆଉ ବାରିରେ ଶୁଖେଇବାକୁ ଭଲ ଲାଗୁନି। ତ ଏବେ ଆଗକୁ କ'ଣ ଅଛି ଦେଖିବା, ଟିକେ ଗେସ୍ କରିକି କିଏ କହିବେ, ଟିକେ ଗେସ୍ କରନ୍ତୁ ଦେଖିବା କ'ଣ ଅଛି, ମାନେ ଇମ୍ପୋର୍ଟାଣ୍ଟ ଜିନିଷଟି ଯେଉଁଟାକି ଅଗଷ୍ଟ ମାସରେ ଏବେ ଚାଲିବ। ମୁଁ ଭାବୁଛି ପ୍ରାୟ ଜଣ ଗେସ୍ କରିଦେବେ, ପ୍ଲିଜ୍ କମେଣ୍ଟରେ ଆସିବା ଦରକାର। ଚାଲନ୍ତୁ ଗାଧା ପାଧା, ବେଶୀ କଥାବାର୍ତ୍ତା ହେଇଗଲି ଆପଣମାନଙ୍କ ସହିତ, ଚାଲନ୍ତୁ ଯିବା ଗାଧା ପାଧା କରିକି ଆସିବା। ତ।
ତ ଆପଣମାନଙ୍କୁ ତ ଖବର ଜଣେଇଦେଲି କ'ଣ ପାଇଁ ଆଜି ମୋର ମନ ଦୁଃଖ ହେଇଗଲା। ମାନେ କେଉଁ ବେଳାରେ ଆରମ୍ଭ କରିଥିଲି, ମୋ ଭାଗ୍ୟଟା ଏକା ସେମିତି ଲାଗୁଛି ମୋତେ ଖରାପ ଭଳି। ମାନେ ମୋ ପୂଜାଟା ସରୁନି। 5 ପାଳି ଗୁରୁବାର କଲି ଯେ ଆଜି ଏଥର କେଉଁ ବେଳାରେ ମୋର ପୂଜା ହିଁ ସରୁନି। ଖାଲି କିଏ ନା ମରୁଛି ହଜୁଛି ଏତା ଏକା ଚାଲିଛି। ତାପରେ ଗାଧା ପାଧା କରିକି ଆସିଲି, ବାଥରୁମ୍ ଫାଥରୁମ୍ କ୍ଲିନ୍ କଲି, ଗାଧା ପାଧା କରିକି ମୁଣ୍ଡ ଧୋଇକି ଆସିଲି। ଯେତେବେଳେ ବାଥରୁମ୍ ମାନେ ମୁଣ୍ଡ ଧୁଏ, ମୁଁ ବାଥରୁମ୍ କ୍ଲିନ୍ କରିକି ଆସିଯାଏ। ତ ଏଠି ଡାଲି ଭାତ ଏସବୁ ବସେଇ ନେଉଛି। ତ ଏବେ ଅବି ନେଇକି ଆସିଲେ ଗ୍ରୋସରୀ ଆଇଟମ୍। ତ ମୁଁ ଆପଣଙ୍କୁ ପ୍ରିଭିୟସ୍ ଟାଇମ୍ ପଚାରିଥିଲି କି ଆପଣଙ୍କ ଗ୍ରୋସରୀରେ କେତେ କ'ଣ ସରେ। ତ କିଏ କହିଥିଲେ 10,000, କାହାର କହିଥିଲେ 40,000, ମାନେ ଘର ରେଣ୍ଟ ସହିତ। ତ ସେମିତି ଯଦି ଦେଖିବାକୁ ଗଲେ ମୁଁ ମଧ୍ୟ ତ କାଉଣ୍ଟ କରେନି, କାହିଁକିନା ମୁଁ ନା ଆମର ଗ୍ୟାସ୍ ଖର୍ଚ୍ଚ ନିଏ, ନା କରେଣ୍ଟ ବିଲ୍ ଖର୍ଚ୍ଚ ନିଏ, ନା କ'ଣ। ମୁଁ ଖାଲି ଏସବୁ ଅଲଗା ପରିବା ଖର୍ଚ୍ଚ ଏସବୁ ମୁଁ ଆଉ ନିଏନି ନା। ତ ସେମିତି ହେଇକି ଆମର ମଧ୍ୟ ସେଇ 15 ପାଖାପାଖି ଖର୍ଚ୍ଚ ହେଇଯାଉଥିବ। ସେଥିପାଇଁ କାଉଣ୍ଟ କଲେ ଘରର ଯଦି କାଉଣ୍ଟ ଖର୍ଚ୍ଚ କରିବା, ମାନେ ଖର୍ଚ୍ଚଟା କାଉଣ୍ଟ କରିବା, ଆଉ ଖାଇବା ପିଇବା କିଛି କରିପାରିବାନି। ସେଥିଲାଗି ଘର ଖର୍ଚ୍ଚ ଖାଲି କାଉଣ୍ଟ କରିଦେବାଟା ଭୁଲ, ମାନେ ଭୁଲିଯିବାଟା ଭଲ, ନଚେତ ଆମେ କେଉଁଟା ବି ଆଉ ଖର୍ଚ୍ଚ କରିପାରିବାନି, କଞ୍ଜୁସ ଭଳି ବଞ୍ଚିବା। ତ ଅବି ନେଇକି ଆସିଲେ ଏଠି ଗ୍ରୋସରୀ ଆଇଟମ୍, ତ ତାକୁ ସେ ବ୍ୟାଗ୍ରେ ହିଁ ପୁରେଇ ଦେବି। ମୋତେ ହଳଦୀ ସରିଯାଇଥିଲା, ତ ଅବିଙ୍କୁ ମୁଁ ଲିଷ୍ଟ ଲେଖିକି ଦେଇଥିଲି। ଆହୁରି କିଛିଟା ସାମାନ ଭୁଲି ଯାଇଛି, ଯେଉଁଟାକି ଆଉଥରେ ପରେ ଆଉଥରେ ଗୋଟେ ଲିଷ୍ଟ ଦେଲେ, ଲମ୍ବା ଲିଷ୍ଟ ଗଲେ ଆଉଥରେ ନେଇକି ଆସିବେ। ଆମର ବି କମ୍ ସେ କମ୍ ମାସକୁ ସେଇ 15-20 ହଜାର ଟଙ୍କା, 15-20 ହଜାର ଯାଉନି, କିନ୍ତୁ ଗ୍ରୋସରୀରେ ଖାଲି 8-10 ହଜାର ଯାଉଥିବ। ତାପରେ କରେଣ୍ଟ ବିଲ୍ ଅଛି, କରେଣ୍ଟ ବିଲ୍ ତ ଆପଣମାନେ ଜାଣିଥିବେ, 3000, 4, 500, 600 ଏମିତି ଆସୁଛି। ଏସିଟା ଯଦି ନ ଲାଗୁଛି, ହଁ, 2000, 1500କୁ ପଳେଇ ଆସୁଛି, କିନ୍ତୁ ଏସି ଲାଗିଲା ମାନେ 4000 ପାଖାପାଖି ପଳାଉଛି। ତ ବିଲ୍ଟା ବି ଆପଣମାନଙ୍କୁ ଦେଖେଇଛି ମଧ୍ୟ, ସେମିତି ଖର୍ଚ୍ଚ ହେଇଯାଏ। ଆଉ ରହିଲା ପରିବାପତ୍ର ଖର୍ଚ୍ଚ, ଏସବୁ ଅଲଗା ଖର୍ଚ୍ଚ, ଗ୍ୟାସ୍ ଖର୍ଚ୍ଚ ଏସବୁ। ତ ଗ୍ରୋସରୀ ଅଡ଼ା ଆଉଥରେ ଭରିନେଲି ଆଉଥରେ ନିଜ ଜାଗାରେ। ଏବେ ଆସିଗଲି ରୋଷେଇ କରିବା ପାଇଁ। ତ ଆଜି ଗୋଟେ ପତ୍ରକୋବିର ନୂଆ ଗୋଟେ ଆଇଟମ୍ କରିବା। ନୂଆ ମାନେ ଆଇଟମ୍ କ'ଣ, ଯିଏ ଘରେ ପତ୍ରକୋବିକୁ ଭଲ ପାଉନଥିବେ ଖାଇବା ପାଇଁ, ତ ଏମିତି ଥରେ ଟ୍ରାଏ କରନ୍ତୁ, ଦିଅନ୍ତୁ, ଦେଖାଯାଉ ଏମାନେ ଖାଇବେ ପରା, ମାନେ ଆପଣଙ୍କ ଘର ଲୋକ। ତ ଆଜି ଅଭିଙ୍କୁ ତ ସିମ୍ପଲ୍ ଆପଣମାନଙ୍କୁ ଖାଇବା ପସନ୍ଦ କହିଛି। ସେ ନନଭେଜ୍ ପ୍ରିୟ ନୁହଁ, ସେ ଫୁଲ୍ ଭେଜିଟେରିଆନ୍। ତାଙ୍କୁ ପୁରା ଭେଜ୍ରେ ସିମ୍ପଲ୍ ଆଇଟମ୍ ହିଁ, ମସଲା ମସଲି କରିକି ଦେଲେ ବି ଭଲ ନାହିଁ। କେବେ କେବେ କରିକି ଦେଲେ ଠିକ୍ ଅଛି, ଖାଇଦିଅନ୍ତି, କିନ୍ତୁ ଡେଲି ଯଦି କରିକି ଦେଲେ ଭାଇ ତାଙ୍କେ ଆଉ ଖାଇବାରେ ପୁରା ନଖରା ତାଙ୍କର। ତ ଏଇ ମସଲାରେ କିନ୍ତୁ ଗୋଟେ ଆଇଟମ୍ ଆଡ଼୍ କରିବେ, ମ୍ୟାଗି ମସଲାଟା। ମ୍ୟାଗି ମସଲାଟା ଆଡ଼୍ କଲା ପରେ ତାର ଯେଉଁ ଫ୍ଲେଭରଟା ଏନହାନ୍ସ କରିଦିଏ ଭଜାର ପୁରା ଏକଦମ। ଦୁଷ୍ଟୁ ନ ଖାଇବା ପିଲା ନା, ସିରିୟସଲି ମୋତେ ଦୁଇଥର ମାଗିକି ଖାଇଛି ଆଉ ମୋତେ ବଡ଼ ଖୁସି ଲାଗିଲା। ଭାତଟା ସେ କ'ଣ କରେ, ଘୋଡ଼େଇକି ରଖିଦିଏ। ମୁଁ ଖାଇବାକୁ ଯଦି ଦିଏ ଖରାବେଳେ ଖାଇବା, ମାନେ ସ୍କୁଲରୁ ଆସିଲା ପରେ, ସେଇଟାକୁ କ'ଣ କରେ, ସେ ଅଧା ଖାଇଦିଏ, ଅଧା ଘୋଡ଼େଇକି ରଖିଦିଏ। କିନ୍ତୁ ଆଜି ପୁରା ପ୍ଲେଟ୍ ପୁରା ଫିନିଶ୍ କରି ଖାଇଦେଇଛି। ତ ମୋତେ ଦେଖିକି ଗୋଟେ ମାଆକୁ ଖୁସି ଲାଗିବ ନା ନାହିଁ ଯେ ଏତେ ବଡ଼ ପିଲାଟା ହେଲାଣି, ଖାଇବା ପିଇବାରେ ନଖରା ଏବେ ବି ଦେଖାଏ। ତ ଏଠି ମୁଁ ରୋଷେଇ କଲା ଭିତରେ ସାୟୁର ହରକତ କ'ଣ କଲାଣି ଦେଖନ୍ତୁ।
ଘର କେତେ ଚିକଣ ରଖୁଛ ରଖ, ମୋ ସାଇ ମହାରାଜା କାଫି ଗନ୍ଧିଆ କରିବା ପାଇଁ। ହେଲା, ଥାଳି ଗଣ୍ଡେ ଏବେ କାଟିଥିଲା, ମୁଁ ସେଇଟା ରଖିଲି। ଆଉ ଥରେ ଏବେ ସବୁ ଗିନାଗୁଡ଼ାକ କାଢ଼ିକି ରଖିଛି। ସେପଟେ ହେଇଗଲାଣି ରୋଷେଇ, ଖାଲି ଅଭି ଆଉ ଦୁଷ୍ଟ ଆସିଲେ ଖାଇବା କଥା।
ଆମ ଗୁଣମଣି ପୁତ୍ର ପାଠ ପଢ଼ୁଛି। ଅଭି ଆସି ଏଠି ଖାଇ ବସିଛନ୍ତି। ଭଲ ଅଛି? ଲୁଣ ହେଇନି ନା ହେଇଯାଇଛି? କୋଉଟାରେ? ନାଇଁ, ଜାଣିନି ଯେ। ଲାଇଟ୍।
ପାଠ ପଢୁଛି ପିଲା, 2 ବର୍ଷ ପିଲାଟା ପାଠ ପଢୁଛି।
2 ବର୍ଷ ହବାକୁ ଅଛି।
4 ଦିନ।
ହାଁ।
4 ଦିନ।
ହତାଡ଼ି କହିଦେଲେ ଜାଣିଦେ ସବୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ହେଇଯାଇଥିଲା ସନ୍ଧ୍ୟାର 5:30। ଦୁଷ୍ଟୁକୁ ଟ୍ୟୁସନ୍ ଛାଡ଼ିନେଲି। ତାପରେ ଆସିଲି, ଘର ଦ୍ୱାର ସବୁ ଝାଡ଼ାଝୁଡ଼ି କରିନେଲି। ତାପରେ ଏଠି କପଡ଼ା ଗୁଡ଼ା ସବୁ ଯେଉଁ ଧୋଇକି ରଖିଥିଲି, ମୁଁ ବାରିପଟେ ଶୁଖାଏନି କହିଥିଲି, ମୁଁ ଅଳସୁଆଟି ଶୁଖେଇ ନଥିଲି। ଏବେ ଆସିଲି ଶୁଖେଇବା ପାଇଁ। କିନ୍ତୁ କ'ଣ ଘଟିଲା, ମୋ ଆଖିରେ ମୁଁ ଲାଇଟ୍ ଲଗେଇକି ଦେଖିଲି ସିନା, ମାନେ କାମ କରୁଛି ସିନା, ମୋର ଅନ୍ଧ ଆଖିକି କେଉଁ ଜିନିଷ ଦେଖାଯାଏନି। ସାୟୁ ମୋତେ ଟାଣିକି ଗୋଟେ ଜିନିଷ ଦେଖେଇଲା, ଯେଉଁଥିପାଇଁ କି ମୋର ପୁରା ମାନେ ଦେଖିଦେଲେ ତ ଏ ଝିଟିପିଟି ଏସବୁ ଦେଖିଦେଲେ ମୋର କ'ଣ ହେଇଯାଏ ଛାତି ଭିତରଟା। ଆଉ ତ ଏଇଠି ସାୟୁ ମୋତେ ଦେଖେଇଲା, ଦେଖନ୍ତୁ ମୁଁ କେମିତି କାବା। ଧରନା, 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 ଧରନା। ଦେଖଉଛି, ରୁହନ୍ତୁ। କ'ଣ କରିବା ସାଙ୍ଗମାନେ, ଯା ପିଲା ମୂଷାଟା ଘରେ କେତେବେଳେ ଇଏ ଉପର ଘରେ ଜନ୍ମ ଦେଇ ଦେଇଛନ୍ତି, ଆଖି ହେଲେ ଖୋଲିନି।
ଆଜି ହିଁ ମୂଷା ପିଲାଟାକୁ ମୁଁ ଦେଖିଥିଲି, ଯେଉଁଟାକି କିଚେନରେ ବୁଲୁଥିଲା। ମୁଁ କ୍ଷୀରଟା ଘୋଡ଼େଇ ନଥିଲି, ଫଟିକିନା ଆଣି କ୍ଷୀରଟା ଡାଇନିଂ ଟେବୁଲ୍ ଉପରେ ଘୋଡ଼େଇକି ରଖିଲି। ତାପରେ ଆଉ ଥରେ ଅଭିଙ୍କୁ ଫୋନ୍ କଲି। ମୁଁ କହିଲି, ଦୁଇଟା ମୂଷା ପିଲା ଯେଉଁଟାର ଆଖି ଖୋଲିନି, କ'ଣ କରିବି? ତାଙ୍କେ କହିଲେ, ନାଇଁ, ବାହାରେ ପକାଉନି, କ'ଣ କର, ତୁମେ ବାରିପଟ କବାଟଟା ଖୋଲ, ମାନେ ଛାତ ଉପର କବାଟ ଖୋଲ ଆଉ ସେମାନଙ୍କୁ ସେମିତି ହିଁ ନେଇ ରଖିଦିଅ, ସେମାନେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ। ମୁଁ କହିଲି, ହଉ ଠିକ୍ ଅଛି। ତାଙ୍କ କଥା ଶୁଣି ସେମିତି ହିଁ ରଖିନେଲି। ତାପରେ ଏଇଠି ମୁଁ ଚୁଡ଼ି ଗୁଡ଼ା ଦେଖୁଛି ଏମିତି। ଏବେ ଏ ଚୁଡ଼ିର ପଛର କାହାଣୀ ଗୋଟେ କହୁଛି। ମୁଁ ଥରେ ଗୋଟେ ଗୋଟେ ଚୁଡ଼ି ପିନ୍ଧେ ତ ଦୁଷ୍ଟୁ ମୋତେ କ'ଣ କହିଲା, "ମାମା, ତମେ ଚୁଡ଼ି ପିନ୍ଧିଲେ ନା ଏତେ ଭଲ ଲାଗୁନି।" ମୁଁ କହିଲି, ତୋର ଝିକି ଦେବି। ସେ ମାନେ କେତେ ଲୟ ରଖୁଛି ଦେଖନ୍ତୁ। ତ ଏମିତି ସବୁ କହିଲା। ମୁଁ କହିଲି, ଏ ଚୁଡ଼ି ପଛର କାହାଣୀ। ତ ତିନିଟା ଲେଖା ଏବେ ପକେଇଛି। ତ ଏ ପଛର ଚୁଡ଼ି ଯାହା ଯେଉଁ ବ୍ରାଉନ୍ କଲର୍ ଦେଖୁଛନ୍ତି ନା, ସେଇଟା ମୋତେ ରୋଜା ଦେଇଥିଲା। ମୁଁ ଦେଖେଇବି ତ ଆପଣମାନଙ୍କୁ ଦେଖେଇନି। ତ ମୋ ଚୁଡ଼ି କେମିତି ଲାଗୁଛି କହିବେ। ଏମିତି ଯେଉଁ ଡିଜାଇନ୍ କରି ପିନ୍ଧିଛି ପ୍ରଥମରେ। ମୋତେ ତ ଆପଣମାନେ ଜାଣିଛନ୍ତି, ମୋର ରେଡ଼୍ ଚୁଡ଼ି ବହୁତ ପସନ୍ଦ। ଆଉ ଏଇ ଯେଉଁ ମଝିର ଯେଉଁ ସୁନା ଟାଇପ୍ର ଶଙ୍ଖାଟା, ଏଇଟା 1 ଗ୍ରାମ ଗୋଲ୍ଡ ଶଙ୍ଖାଟା। ଭାବିଲି ଚାଲ ୟାର ପୁରା ଭ୍ୟାଲ୍ୟୁ ବାହାର କରିଦେବା କହିକି ସେଥିପାଇଁ ମଝିର ଶଙ୍ଖାଟା ମଧ୍ୟ ପକେଇ ଦେଇଛି ଆଉ ପଛର ଶଙ୍ଖାଟା ଯେମିତି ରୋଜା ଦେଇଥିଲା କହିଲି। ତ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବି। ତ ଏବେ ସାୟୁକୁ ଖୁଆଇବା ଟାଇମ୍ ହେଲାଣି, ତାକୁ ଖୁଆଇଦିଏ, ତାପରେ କଥା ହେଉଛି।
ମୋ ପାପା, ମୋ ପାପା, ମୋ ପାପା।
ଆଲେ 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 ଆଲେ
ମୋ ପାପା।
ଆଲେ ତତେ ଗେଲ କରିଦିଏ।
ମୋ ପାପା। ଏ ତାକୁ ସେଇଟା ଗେଲ ଲୋଟାଲି ହେଲା, ଡାଇରେକ୍ଟ ଫୋନ କରାହେଲା ହେଲା। ଫୋନ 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 ହେଲା।
ପାଗଳ, ଫୋନ ପାଗଳ। ସିଏ ଗୋଟେ ଥିଲା ପାଗଳି, ଇଏ ଗୋଟେ ଥିଲା ପାଗଳ। ଫୋନ ପାଗଳ, କିଛି କାନ୍ଦନି।